ଏବେ ଆସିଲା ବଡ଼ ଖବର, ୮୦୦୦ ଟଙ୍କା ଶସ୍ତା ହେଲା ସୁନା। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏବେ ଗ୍ରାହକଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ସୁନା ଦାମ କମିଛି। ଗତ ଗୋଟିଏ ସପ୍ତାହ ହେଲା ସୁନା ଦାମ 2.5% ଓ ରୂପା 3.5% ହ୍ରାସ ପାଇଥିବା ଜଣାପଡ଼ିଛି। ସୁନା ରେକର୍ଡ ସ୍ତର ତୁଳନାରେ ପାଖାପାଖି ୮୦୦୦ ଟଙ୍କା ଶସ୍ତା ହୋଇଛି। 7 ଅଗଷ୍ଟ 2020ରେ ସୁନା 56,191 ଟଙ୍କା ପ୍ରତି 10 ଗ୍ରାମ ଥିବାବେଳେ 25 ଅଗଷ୍ଟରେ କମି 48,500 ଟଙ୍କାକୁ ଖସି ଆସିଥିଲା। ଏବେ ବି ସୁନା ଦାମ ଖସିଥିବା ଜଣାପଡ଼ିଛି। ବୁଲିୟନ ୱେବସାଇଟ୍ରୁ ମିଳିଥିବା ରିପୋର୍ଟ ଅନୁସାରେ ଆଜି ଦିଲ୍ଲୀରେ 10 ଗ୍ରାମ 22 କ୍ୟାରେଟ୍ ସୁନା ମୂଲ୍ୟ 44,705 ଟଙ୍କା ଥିବାବେଳେ ଗତକାଲି ଏହାର ଦାମ 44,824 ଟଙ୍କା ଥିଲା। ଅର୍ଥାତ୍ ଆଜି 119 ଟଙ୍କା ହ୍ରାସ ପାଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ଉପରେ 130 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀ ବ୍ୟତୀତ ଅନ୍ୟ ମେଟ୍ରୋ ସହରରେ ସୁନା ମୂଲ୍ୟ କମିଛି। ବେଙ୍ଗାଲୁରୁରେ ସୁନା ଦାମ 46,200 ଟଙ୍କା ଥିବାବେଳେ ଚେନ୍ନାଇରେ 46,400 ଟଙ୍କା ରହିଛି। କୋଲକାତାରେ 50,070 ଟଙ୍କା, ମୁମ୍ବାଇରେ ସୁନା ଦାମ 49,800 ଟଙ୍କା ପ୍ରତି 10 ଗ୍ରାମ ରହିଛି। ସେପଟେ ରୂପା ଦାମ ମଧ୍ୟ ସ୍ଥିର ରହିଛି। ମିଳିଥିବା ସୂଚନା ଅନୁସାରେ ଆଜି 1 କେଜି ରୂପାର ଦାମ 60,050 ଟଙ୍କା ରହିଛି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।